ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5B, ଅନୁଶୀଳନୀ 5Bର 10 ନମ୍ବର ଯେ କୋଶ୍ଚିନ୍ ଆମେ ଅଲରେଡ଼ି ସଲ୍ୟୁସନ୍ ବାହାର କରିସାରିଲେ। ଆଜି ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଅଛି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ ଦେଖନ୍ତୁ, ବହୁତ ଦିନ ହେଲା ଭିଡ଼ିଓ ହେଇପାରୁନଥିଲା, କାହିଁକିନା ମୋର ବି ମଧ୍ୟ କିଛି ଦେହ ମଧ୍ୟ ଅସୁସ୍ଥ ଥିଲା, ତା ସାଙ୍ଗେ କିଛି ପ୍ରୋବ୍ଲେମ୍ ଥିଲା। ତ ସେଇ ପ୍ରୋବ୍ଲେମ୍ ଯୋଗୁଁ କେବେ କ୍ଲାସ୍ କିଛି ଦିନ ବନ୍ଦ ଥିଲା। ତ ଆଜିଠୁ ଆମେ ଆଉ ଥରେ କ୍ଲାସ୍ କରିବା ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ ଦେଖନ୍ତୁ, ଏଇଠି ଆଜି ଆମେ କ'ଣ କରୁଛେ, ମୁଁ ପ୍ରଥମେ ଲେଖିଛି ଏଇଠି କ'ଣ ନା 11 ନମ୍ବର କୋଶ୍ଚିନ୍ ଲେଖିଛି। ଯେଉଁ କୋଶ୍ଚିନ୍ ଆମେ ସଲ୍ୟୁସନ୍ କେମିତି ବାହାର କରିବା ଆପଣ ନିଶ୍ଚିତ ଭାବେ ଜାଣିଥିବେ, ତଥାପି ଜାଣିନାହାନ୍ତି ତାହେଲେ ଦେଖନ୍ତୁ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଡାଉଟ୍ ଯେମିତି ମୁଁ କ୍ଲିୟର କରିପାରିବି। ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ର, ଯେଉଁ ସାମନ୍ତରିକ କ୍ଷେତ୍ରରେ କ'ଣ କହିଲା, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ କ'ଣ ନା 25 ମିଟର, 29 ମିଟର ଓ 36 ମିଟର। ତାମାନେ ଏଇଠି ଆମେ ଦେଖିବା କ'ଣ ନା ଗୋଟେ ସାମନ୍ତରିକ ଚିତ୍ର ଅଛି, ଯୋଉ ସାମନ୍ତରିକ ଚିତ୍ରରେ କ'ଣ ଅଛି ନା ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ, ଠିକ ଅଛି। ABCD ଯଦି ଆମେ ସାମନ୍ତରିକ ଚିତ୍ର ଅଙ୍କନ କଲେ ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ମାନେ ହଉଛି AB ବାହୁର ମନେକର ଦୈର୍ଘ୍ୟ ହେଲା 25, BC ବାହୁର ଦୈର୍ଘ୍ୟ ହେଲା 29, ଠିକ ଅଛି, 25 ମିଟର 29 ମିଟର। ଆଉ କ'ଣ କହିଲା, ଗୋଟେ କର୍ଣ୍ଣର ଦୈର୍ଘ୍ୟ, ତାହେଲେ ଏଠି ଆମେ କହିଥିଲା ଆଉ ଗୋଟେ କର୍ଣ୍ଣ AC ହଉଛି, AC corner ଦୈର୍ଘ୍ୟ ହଉଛି କେତେ ନା ଆମର 36 ମିଟର, ଠିକ ଅଛି। ତାହେଲେ ଏତିକି ଆମର କହିଲା ନା କୋଶ୍ଚିନ୍ରେ ଦତ୍ତ ଦେଲା। ତାହେଲେ ଏଥିରୁ ଆମେ କ'ଣ କରିବା, ତାପରେ ଦେଖନ୍ତୁ କହିଲା ନା ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ତାହେଲେ ଦେଖିଲେ ଏଥିରେ ଆମର କର୍ଣ୍ଣଟା ହଉଛି କୋଉଟା ନା AC ହଉଛି କର୍ଣ୍ଣ, ଏଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ କୋଉଟା ହବ ନା ବି ହବ ନହେଲେ ଡି ହବ, ଠିକ ଅଛି। ତାହେଲେ ବି ବିନ୍ଦୁରୁ ମୁଁ କ'ଣ କରୁଛି, ଆପଣ ଡି ବିନ୍ଦୁରୁ ବି କଲେ ବି ଏକା କଥା, ଠିକ ଅଛି। କାହିଁକି ନା ଆମେ ଜାଣିଛେ ଏଠି କ'ଣ ନା ଏଠି ଆମର ଜାଣିଛେ ସମଚିତ୍ର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ, ମାନେ ଇଏ 25 ହେଲେ ଇଏ ମଧ୍ୟ 25, ଇଏ 29 ହେଲେ ଇଏ ମଧ୍ୟ 29। ତେଣୁକରି ଆପଣ ଏପଟେ କରନ୍ତୁ ବା ସେପଟେ କରନ୍ତୁ କିଛି ଅସୁବିଧା ନାହିଁ, ଠିକ ଅଛି। ତାହେଲେ କର୍ଣ୍ଣର ସମ୍ମୁଖୀନ ବିନ୍ଦୁ ହେଉଛି କ'ଣ ବି, ବି ବିନ୍ଦୁରୁ ଆମେ କ'ଣ କଲେ ଏଠି ଗୋଟେ ଲମ୍ବ ଅଙ୍କନ କଲେ, ଯାହାର ନାଁ ମନେ କରିଦେଇଥିଲି କ'ଣ ନା BE, ଠିକ ଅଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏଇ ଯୋଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି କ'ଣ ନା ଏଇ ବି ର ଦୈର୍ଘ୍ୟଟା କେତେ। ତ ବୁଝିଲ କୋଶ୍ଚିନ୍ କ'ଣ କହିଛି, ଏବେ କେମିତି କରିବା। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା, ପ୍ରଥମେ ମୁଁ କହିଦେଉଛି ଏଇଠି ଆମେ କ'ଣ କରିବା ପ୍ରଥମେ ନା ଏଇଠି ଆମର ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। କୋଉ ତ୍ରିଭୁଜ ନା ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। କାହିଁ କାଢ଼ିବା ନା ଆମେ ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ି ପାରିଲେ ଯାଇକି ଆମେ କ'ଣ କରିପାରିବା ନା ସାମଚିତ୍ରର କ୍ଷେତ୍ରଫଳ କେତେ କହିପାରିବା। ଆଉ ଯଦି ସାମଚିତ୍ରର କ୍ଷେତ୍ରଫଳ କେତେ କହିଦେଲେ ତାପରେ ଆମକୁ ଉଚ୍ଚତା କାଢ଼ିବାଟା ବହୁତ ସହଜ। ତାହେଲେ ଆମେ କ'ଣ କରିବା ପ୍ରଥମେ ନା ଆମକୁ ଏଠି ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଏଠି କ'ଣ କରିବା, ସଲ୍ୟୁସନ ଦେଖନ୍ତୁ ଲେଖିଦେଉଛି ତ୍ରିଭୁଜ ABC ରେ AB is equal to 25 meter, BC is equal to 29 meter, ଆଉ କ'ଣ ନା CA by AC ନା CA is equal to ଆମର 36 ମିଟର, ଠିକ ଅଛି। ତାହେଲେ ତ୍ରିଭୁଜର ଯଦି ତିନିଟା ବାହୁର ଦୈର୍ଘ୍ୟ ଜାଣିଛେ ତାହେଲେ ଆମେ କ'ଣ କରିପାରିବା ଏଠି ନା ଏଥିରେ ଅର୍ଦ୍ଧ ପରିସୀମା ବାହାର କରିପାରିବା। ତାହେଲେ ଅର୍ଦ୍ଧ ପରିସୀମା ବାହାର କରିଦେବା। ତାହେଲେ ଏଠି ଦେଖନ୍ତୁ ଆମେ କ'ଣ ଲେଖିବା, ତ୍ରିଭୁଜ ABC ରେ ଅର୍ଦ୍ଧ ପରିସୀମାକୁ ଆମେ କ'ଣ କହୁଛେ S ବୋଲି କହୁଛେ ନା, ତେଣୁ ଆମେ S ବାହାର କରିଦେବା ଡାଇରେକ୍ଟ, ଠିକ ଅଛି। ତାହେଲେ S ହଉଛି କ'ଣ ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ କ'ଣ ପରିସୀମାର ଅଧା। ତ ପରିସୀମାର ଅଧା କେମିତି କରୁଛେ, ଫର୍ମୁଲା କ'ଣ ନା A plus B plus C by 2। ତାହେଲେ A plus B plus C by 2 କରିବା ମାନେ ଏଠି କ'ଣ ହେଇଯିବ 25 ପ୍ଲସ୍ 29 ପ୍ଲସ୍ 36 ବାଇ 2, ଠିକ ଅଛି। ଯୋଉଟାକି ହେଇଯିବ ଆମର କେତେ ଦେଖିଲେ ଆକୁ ମିଶେଇବା ଯଦି ଆମର ହେଇଯିବ 30 40 50 60 70, ଇଏ ହେଇଯିବ ଆମର କେତେ 80 80 90, ଠିକ ଅଛି। ତ 90 ବାଇ 2, ତାମାନେ ଏଇଟା କ୍ୟାନସଲ କରିଦେଲେ ହେଇଗଲା କେତେ ନା 45, ଠିକ ଅଛି। ତାହେଲେ 45 ମିଟର ହେଇଗଲା କ'ଣ ନା ଅର୍ଦ୍ଧ ପରିସୀମା। ତ ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ଆମେ କ'ଣ କରିପାରିବା, ଏଇଟା କ'ଣ କରୁଛେ କି ହେରନ୍ସଙ୍କ ଫର୍ମୁଲା ୟୁଜ୍ କରୁଛେ, ତେଣୁ ଅର୍ଦ୍ଧ ପରିସୀମା କାଢ଼ିଲା ପରେ ଆମେ ତାର କ୍ଷେତ୍ରଫଳ କାଢ଼ିପାରିବା, ଠିକ ଅଛି। ତାହେଲେ ହେରନ୍ସଙ୍କ ଫର୍ମୁଲାରେ ଆମେ ଏଠି କ'ଣ କରିବା, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ। ତାପରେ ଆମେ ବହୁତ ପ୍ରାକ୍ଟିସ କରିଦେଇଛେ, ତାହେଲେ କରିବା କିଛି ଅସୁବିଧା ନାହିଁ, ଆମେ ଜଲ୍ଦି ଜଲ୍ଦି ଏଠି କରିଦେବା, ଠିକ ଅଛି। ତାହେଲେ ଆମେ ଫର୍ମୁଲା ପ୍ରଥମେ ଲେଖିଦେବା S into S minus A into S minus B into S minus C। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ, ଏସ୍ ଜାଗାରେ ପକେଇବା କେତେ ନା ଆମର ଏଠି 45, ତେଣୁ ଲେଖିଦେଉଛି 45 into 45 minus A B C, A B C ମାନେ ହେଉଛି ତିନିଟା ବାହୁର ଦୈର୍ଘ୍ୟ, ଠିକ ଅଛି। ତାକୁ ଏ ନେଇଯାଆନ୍ତୁ, ତାକୁ ବି ନିଅନ୍ତୁ, ତାକୁ ସି ନିଅନ୍ତୁ, କିଛି ଅସୁବିଧା ନାହିଁ, ଠିକ ଅଛି। ତାହେଲେ ଗୋଟେ ପ୍ରଥମେ ମାଇନସ୍ କରିବା 25, ତାପରେ 45ରୁ ମାଇନସ୍ କରିବା କେତେ ନା 29, ସେମିତି 45ରୁ ମାଇନସ୍ କରିବା କେତେ ନା 36। ଆଚ୍ଛା ତାହେଲେ ମାଇନସ୍ କରି ଲେଖନ୍ତୁ କ'ଣ ହେଇଯାଉଛି 45 into 45 minus 25 କେତେ ନା 20 into 45 minus 29 କେତେ ହେଇଯିବ ନା 16 into 45 minus 36 କଲେ କେତେ ହେଇଯିବ ନା 9, ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା ରୁଟ୍ ଓଭର କାଢ଼ିବା। ତ ରୁଟ୍ ଓଭର କାଢ଼ିବା ମାନେ ଆମେ କ'ଣ କରିବା, କେମିତି କରିବା ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି 45କୁ କ'ଣ କରିବି ନା 9 ଇଣ୍ଟୁ 5 କରିଦେଉଛି, ଠିକ ଅଛି।
ତାପରେ କ'ଣ କରିବି ନା ଏଠି 20 ଯୋଉ ଅଛି, 20 ମୁଁ କ'ଣ କରିବି 5 ଗୁଣନ 2 ଗୁଣନ 2 କରିଦେଉଛି। କ'ଣ ହେଲା? 5 ଦୁଗୁଣେ 10, 10 ଦୁଗୁଣେ 20। ସେମିତି 16କୁ ମୁଁ କ'ଣ କରିପାରିବି ନା 4 ଗୁଣନ 4, ଠିକ ଅଛି, 4 ଚଉ 16, 9କୁ 9 ରଖିଦେଉଛି। ତ ଏମିତି ଭାଙ୍ଗିବାର ଉଦ୍ଦେଶ୍ୟ ମଧ୍ୟ ଅଛି। କାହିଁକି ଦେଖନ୍ତୁ ନା, ଏମିତି ଭାଙ୍ଗିବା ଦ୍ୱାରା କ'ଣ ହେଲା ଦେଖନ୍ତୁ, ଆମେ ଜାଣିଛେ ବର୍ଗମୂଳ ମାନେ କ'ଣ, ଦୁଇଟା ସଂଖ୍ୟାରେ ଆମେ ଗୋଟେ ସଂଖ୍ୟା ବାହାର କରିବା। ତ ଦି ଦିଟା ସଂଖ୍ୟା ଏଠି ହେଉଛି ନା ନାହିଁ ଦେଖିଲେ, ଦୁଇଟା 9 ଅଛି, ତେଣୁକରି ଆମର ଏଠି ହବ କ'ଣ ଗୋଟେ 9 ନେଇଯିବା। ଦୁଇଟା 5 ଅଛି, ତେଣୁକରି ଗୋଟେ 5 ନେଇଯିବା। ସେମିତି ଦୁଇଟା 4 ଅଛି ତ ଗୋଟେ 4 ନେଇଯିବା, ଦୁଇଟା 2 ଅଛି ତ ଗୋଟେ 2 ନେଇଯିବା। ତ ଏବେ ଆମର ବର୍ଗମୂଳ ଆସିଯିବ, ଏମାନଙ୍କର ଆନ୍ସର କଣ ମଲ୍ଟିପ୍ଲାଏ କଲେ ହେଲା। ଠିକ ଅଛି, ତାହେଲେ ମଲ୍ଟିପ୍ଲାଏ କରିଦେବା, 9 ପଞ୍ଚା 45, 45 ଗୁଣ ହେଇଯିବ କେତେ ନା 90, 90 ଇଣ୍ଟୁ 4 କଲେ କେତେ ହେଇଯିବ ନା 360। ତ 360 ଏଇଟା କ'ଣ ନା ବର୍ଗ ମିଟର। ତ ଏଇଟା ଆସିଲା କ'ଣ ନା ଆମର ଏଥିରେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆସିଲା। ତାହେଲେ ଏବେ ଆମେ କ'ଣ କରିବା ଏଠି ଦେଖନ୍ତୁ, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ ନା 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ଠିକ ଅଛି, ତାହେଲେ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଆସିଲା ନା 360, ତେଣୁକରି ପକେଇଦେବା 2 ଇଣ୍ଟୁ 360। ତାହେଲେ କେତେ ହେଇଯିବ ଦେଖିଲେ, ଏଇଟା ହେଇଯିବ 720 ବର୍ଗ ସେଣ୍ଟିମିଟର। ତାହେଲେ ଆନ୍ସର ଆସିଗଲା କି ନାଇଁ? ଆନ୍ସର ଆସିନି, କାହିଁକିନା ଆମ କୋଶ୍ଚିନ୍ରେ କହିଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ଆମକୁ ଆନ୍ସର ବାହାର କରିବାର ଅଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ତ ଏଇଠି ଆମେ ବାହାର କଲେ କ'ଣ ନା କ୍ଷେତ୍ରଫଳ। ଏବେ କ୍ଷେତ୍ରଫଳକୁ ନେଇକି ଆମେ କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା? ତ ଦେଖିଲେ ମୋତେ ଗୋଟେ ଫର୍ମୁଲାଟା ମନେ ପକାନ୍ତୁ, ଆପଣମାନେ କହିଥିଲି ମଧ୍ୟ କର୍ଣ୍ଣ ଯଦି ଆମର କର୍ଣ୍ଣର ଦୈର୍ଘ୍ୟ ଥାଏ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଥାଏ, ତାହେଲେ ସାମଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ହୁଏ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁକରି ମୁଁ ଏଠି ଲେଖିବି କ'ଣ ଦେଖନ୍ତୁ, ଏଠି ନା ଲେଖିଦେବି ଏଠି ସାମନ୍ତରିକ ଚିତ୍ରର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି, ତାହେଲେ ଏଇଟା ହଉଛି ଆମର କ'ଣ ନା ସାମଚିତ୍ର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା। ତ ପୂର୍ବରୁ ଆମେ କ'ଣ କଲେ ନା ଏଇଠି ଆମର ତ୍ରିଭୁଜର କ୍ଷେତ୍ରଫଳରୁ ଗୁଣନ ଦ୍ୱିଗୁଣ କରିକି ଆମେ କ'ଣ କଲେ ସାମଚିତ୍ର କ୍ଷେତ୍ରଫଳ ବାହାର କରିଥିଲେ, କାହିଁକି ନା ଆମକୁ ସେଇଠି କର୍ଣ୍ଣ ଆଉ ଉଚ୍ଚତା ଜଣା ନଥିଲା। କିନ୍ତୁ ଏବେ ଆମର କ'ଣ ଦରକାର ଅଛି ନା ଏଥିରୁ ଆମର ଦରକାର ଅଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ତାହେଲେ ଏଠି ଆମେ ବାହାର କରିପାରିବା। ମୁଁ କ'ଣ ଲେଖିବି ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ is equal to କ'ଣ ହେଇଯିବ ନା ସାମଚିତ୍ରର କ୍ଷେତ୍ରଫଳ ଅଛି, ତେଣୁକରି ଲେଖିଦେଉଛି କ୍ଷେତ୍ରଫଳ ଡିଭାଇଡେଡ୍ ବାଇ, ଏଇଟା କ'ଣ ହେଇଥିଲା ସହିତ ମଲ୍ଟିପ୍ଲାଏ ହେଇଥିଲା, ମାନେ କର୍ଣ୍ଣଟା କ'ଣ ହେଇଥିଲା ମଲ୍ଟିପ୍ଲାଏ ହେଇଥିଲା, ତ ଏପଟୁ ଆସିଲେ କ'ଣ ହେଇଥାନ୍ତା ଡିଭାଇଡ୍, ତେଣୁକରି ଡିଭାଇଡେଡ୍ ବାଇ କର୍ଣ୍ଣ। ତାହେଲେ ଦେଖନ୍ତୁ ଏଇଟା ଆମର କ୍ଷେତ୍ରଫଳ ଆମର କେତେ ଆସିଥିଲା ଏଠି ଦେଖିଲେ ନା 720 ବର୍ଗ ସେଣ୍ଟିମିଟର। ତେଣୁକରି ଏଠି ଆମେ କ'ଣ କରିବା ନା 720 ଡିଭାଇଡେଡ୍ ବାଇ 720 ଡିଭାଇଡେଡ୍ ବାଇ ଆମର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ହେଉଛି କେତେ ନା ଆମର 36 ମିଟର, ତେଣୁକରି ଏଠି ଲେଖିଦେବା 36 ମିଟର। 36 720 କାଟିଲେ ହେଇଯିବ କେତେ 36 ଗୁଣ 72, ତ ହେଇଗଲା 20 ମିଟର। ଠିକ ଅଛି, ତାହେଲେ ଏଇଟା ଆମର ଆନ୍ସର ହେଇଗଲା କ'ଣ ନା ଆମର 20 ମିଟର। ବୁଝିଗଲା? ତାହେଲେ ଏଇଟା ଆମର କ'ଣ 11 ନମ୍ବର କୋଶ୍ଚିନ୍ ସରିଲା। ଏବେ ଦେଖିବା 12 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ୟୁସନ ବାହାର କରିପାରିବା ଜାଣିବା। ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା ଆମର 12 ନମ୍ବର କୋଶ୍ଚିନ୍, ଯୋଉଟାକି ଆପଣମାନଙ୍କର ଏଇ କୋଶ୍ଚିନ୍ଟା ଆମକୁ କିଛିଟା ଅଲଗା ୱେ ଦେଇଛି, ମାନେ ଏବେ ପର୍ଯ୍ୟନ୍ତ ଯେମିତି କୋଶ୍ଚିନ୍ କରିଥିଲେ ତାଠୁ ଟିକେ ଡିଫରେଣ୍ଟ ଅଛି। ଠିକ ଅଛି, ତ ପିଲାମାନେ ଇଜି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ବୁଝେଇଦେବି ଥରକରେ, ଆପଣ ବୁଝିଗଲା ପରେ କହିବେ ଏଇଟା କୋଶ୍ଚିନ୍ଟା ଇଜି ଅଛି କି ଡିଫିକଲ୍ଟ ଥିଲା। ଠିକ ଅଛି, ତାହେଲେ ଦେଖନ୍ତୁ କୋଶ୍ଚିନ୍ଟା କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାପରେ କ'ଣ କହିଲା ନା ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଯଦି 40 ସେଣ୍ଟିମିଟର ହେଲା ତାହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତ ପ୍ରଥମେ କ'ଣ କରିଛି ନା ଏଠି ଆମର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ କହୁଛି ନା ଗୋଟେ ବର୍ଗ ଚିତ୍ର ଯାହାର କି କର୍ଣ୍ଣ ଦୈର୍ଘ୍ୟ 40 ମିଟର ତାର କ୍ଷେତ୍ରଫଳ ସହିତ ସମାନ ବୋଲି କହିଲା। ତା ମାନେ ଏଠି ଆମକୁ କିଛି ଡାଇରେକ୍ଟ ନ ଦେଇକି ଇନଡାଇରେକ୍ଟଲି ସବୁ ଜିନିଷ ଦେଇଛି। ତାହେଲେ ଦେଖନ୍ତୁ ମୁଁ ଚିତ୍ର କରି ବୁଝେଇ ଦଉଛି। ଏଇଠି ଦେଖନ୍ତୁ ଗୋଟେ ବର୍ଗ କ୍ଷେତ୍ର ଅଛି, ଏଇ ବର୍ଗ କ୍ଷେତ୍ରରେ ଆମର କ'ଣ କହିଲା ନା କର୍ଣ୍ଣର ଦୈର୍ଘ୍ୟ ଦେଇଛି ଯୋଉଟା ହଉଛି 40 ସେଣ୍ଟିମିଟର। ଠିକ ଅଛି, ତାହେଲେ କର୍ଣ୍ଣ ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ଆର କ୍ଷେତ୍ରଫଳ ଯାହା ଆସିବ କାର ନା ଆମର ଏଇ ଯୋଉ ବର୍ଗଚିତ୍ରର କ୍ଷେତ୍ରଫଳ ଯାହା ଆସିବ, ଆମର ଆଉ ଗୋଟେ ସାମନ୍ତରିକ ଚିତ୍ର ଅଛି ତାର ମଧ୍ୟ କ୍ଷେତ୍ରଫଳ ସେୟା ହବ। ଠିକ ଅଛି, ତା ମାନେ ଏଇଠି ଆମର ଏଇ ଦିଟା ଜାଗାର କ୍ଷେତ୍ରଫଳ କ'ଣ হবে ନା ଆମର ଇକ୍ୱାଲ ରହିବେ। ଠିକ ଅଛି, ତାହେଲେ ଏଇ ଯୋଉ ଇକ୍ୱାଲ ରହିଲା ତାହେଲେ ଆମକୁ ବାହାର କରିବାକୁ ପଡିବ ଏଠି କ'ଣ ନା ଏଇ ସାମଚିତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡିବ। କାହିଁକି ବାହାର କରିବା ପାଇଁ ଦେଖନ୍ତୁ ନା ଏଠି କହିଲା କ'ଣ ନା ସାମଚିତ୍ର ଭୂମିର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଭୂମି ଉଚ୍ଚତା ନେଇ କ୍ଷେତ୍ରଫଳ ଫର୍ମୁଲା ଜାଣିଛେ କ'ଣ? ଭୂମି ଗୁଣନ ଉଚ୍ଚତା କଲେ ଆମର କ୍ଷେତ୍ରଫଳ ଆସେ। ତାହେଲେ ସେଇଟା ଆମେ ଯେତେବେଳେ ବାହାର କରିବା, ସେଇଟା ଆମର ଉଚ୍ଚତାର ଦୈର୍ଘ୍ୟ ଆମେ ବାହାର କରିବାକୁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ସାମଚିତ୍ରର କ୍ଷେତ୍ରଫଳ କେତେ, ଭୂମିର ଦୈର୍ଘ୍ୟ କେତେ। ଭୂମିର ଦୈର୍ଘ୍ୟ ତ ଜାଣିଛେ, କେବଳ ସାମଚିତ୍ରର କ୍ଷେତ୍ରଫଳ ବାହାର କଲେ ଯାଇକି ଆମେ ତାର ଉଚ୍ଚତା କେତେ ବାହାର କରିପାରିବା। ତାହେଲେ ଯୋଉ ସାମଚିତ୍ର ଅଛି ତାର କ୍ଷେତ୍ରଫଳ ବାହାର କରିବା ପୁଣି କେମିତି ନା ଏଇଠି ଯୋଉ କହିନି ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ ବୋଲି, ତାହେଲେ ଏଇଠି ଆମେ ବାହାର କରିବାକୁ ପଡ଼ିବ ପ୍ରଥମେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ। ତାହେଲେ କେମିତି ବାହାର କରିବା ନା ଯୋଉ କର୍ଣ୍ଣ ଦେଇନି, ଏ କର୍ଣ୍ଣରୁ ଆମେ କ'ଣ କରିବା ନା ତା ପ୍ରଥମେ ବାହାର କରିବା ତା ବାହୁର ଦୈର୍ଘ୍ୟ କେତେ, ତାପରେ ଆମେ କରିବା କ'ଣ ନା ତାର କ୍ଷେତ୍ରଫଳ କେତେ। ତାହେଲେ ଦେଖନ୍ତୁ ଏଇଠି ଆମେ କେମିତି କରୁଛେ ସଲ୍ୟୁସନ। ତ ପିଲାମାନେ ଭଲସେ ମନ ଦେଇ ଦେଖନ୍ତୁ, ଆଉ ଯାହା କହୁଛି ତାକୁ ଆପଣମାନେ ଶୁଣିଲା ପରେ ନୋଟ୍ ମଧ୍ୟ କରିନେବେ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କହିଲେ ନା ଏଇଠି କହିଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ କହିଲା ନା 40 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି 40 ସେଣ୍ଟିମିଟର ହେଲା, ତାହେଲେ ମତେ କୁହନ୍ତୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ବର୍ଗକ୍ଷେତ୍ରର ବାହୁ is equal to, ଆମେ ଫର୍ମୁଲା ମନେ ରଖିବା, ବାହୁ is equal କ'ଣ କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁକରି ଲେଖିବା ଏଠି ବାହୁ is equal to କ'ଣ ନା କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ହଉଛି 40 ବାଇ ରୁଟ୍ ଟୁ, ତ 40 ବାଇ ରୁଟ୍ ଟୁ ହେଇଗଲା ଆମର ବାହୁ ହେଇଯିବ। ବା ଆକୁ ଆମେ ଯଦି କ୍ୟାନସଲ ବି କରିବାକୁ ଚାହିଁବା କରିପାରିବା। କେମିତି କରିବା ନା ତଳେ ରୁଟ୍ ଟୁ ଉପରେ ଗୋଟେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେବା, ଠିକ ଅଛି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ 40 root two divided by root two into root two କଲେ କେତେ ନା 2, 2 40 କ୍ୟାନସଲ କଲେ ହେଲା 20। ତାହେଲେ ଏଇଠି ଆମର ବାହୁର ଦୈର୍ଘ୍ୟ ହେଇଯିବ କେତେ ନା 20 ରୁଟ୍ ଟୁ। ତାହେଲେ ଦେଖିଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଗଲା 20 ରୁଟ୍ ଟୁ ସେଣ୍ଟିମିଟର, ଠିକ ଅଛି। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି ଜାଣିଦେଲେ ତାହେଲେ ଆମର କ୍ଷେତ୍ରଫଳ ବାହାର କରିବାର କିଛି ଅସୁବିଧା ଅଛି କି ନାଇଁ? କଣ କରିବା, ବର୍ଗକ୍ଷେତ୍ରର ଯାହା ବି ବାହୁ ଆସିଲା ତାର କେବଳ ବର୍ଗ କରିଦେଲେ ଆମର ତାର କ୍ଷେତ୍ରଫଳ ଆସିଯିବ। ତେଣୁକରି ଆମେ ଏଠି ଲେଖିବା କଣ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ଫର୍ମୁଲା କଣ ନା ବାହୁର ସ୍କୋୟାର। ତେଣୁକରି ବାହୁ ହଉଛି 20 ରୁଟ୍ ଟୁ, ତ 20 ରୁଟ୍ ଟୁ ର କେବଳ ସ୍କୋୟାର କରନ୍ତୁ। 20 ରୁଟ୍ ଟୁ ର ସ୍କୋୟାର କେତେ ହେଇଯିବ କହିଲେ 20 ର ସ୍କୋୟାର କଲେ ହେଇଯିବ ଆମର କେତେ 400 ଗୁଣନ 2 ର ସ୍କୋୟାର କଲେ ରୁଟ୍ ଟୁ ର ସ୍କୋୟାର କଲେ କେତେ ହେଇଯିବ ନା 2, ତ 400 ଗୁଣନ 2 ମାନେ କେତେ ନା 800 ବର୍ଗ ସେଣ୍ଟିମିଟର, ଠିକ ଅଛି। ତାହେଲେ 800 ବର୍ଗ ସେଣ୍ଟିମିଟର ଆସିଗଲା କଣ ନା ଆମର ଏଥିରେ ଏଇ ଯୋଉ ବର୍ଗ ଚିତ୍ରର କ୍ଷେତ୍ରଫଳ, ଠିକ ଅଛି। ତାହେଲେ 800 ବର୍ଗ ସେଣ୍ଟିମିଟର ଆସିଗଲା କଣ ନା ଆମର ଏଠି ବର୍ଗ ଚିତ୍ରର କ୍ଷେତ୍ରଫଳ। ତ ବର୍ଗ ଚିତ୍ରର କ୍ଷେତ୍ରଫଳ ଯାହା ଇକ୍ୱାଲ ହଉଛି କାହା ସହିତ, ଆମ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସହିତ ସମାନ। ତାମାନେ ଏଠି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ମଧ୍ୟ କେତେ ନା 800 ବର୍ଗ ସେଣ୍ଟିମିଟର। ତାହେଲେ ପାଇଗଲେ ସାମଚିତ୍ରର କ୍ଷେତ୍ରଫଳ କେତେ। ଏବେ ବାହାର କରିପାରିବା ଆମର କଣ ନା ସାମଚିତ୍ରର ଆମର ଯୋଉ କହିଛି କଣ ନା ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟଟା କେତେ। ତାହେଲେ ଦେଖନ୍ତୁ ଏଇଠି ଆମେ କଣ କରିବା, ତାହେଲେ ଏଇଠି ଆମେ ଲେଖିଦେବା ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଯୋଉଟା କି ଜାଣିଛେ କେତେ ନା ଆମର ଏଠି 800 ବର୍ଗ ସେଣ୍ଟିମିଟର, ଠିକ ଅଛି। ଆଉ ଗୋଟେ ଜିନିଷ ଆମେ ଏଠି କଣ ଲେଖିପାରିବା ଏବେ ନା ସାମଚିତ୍ର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କଣ ନା ଭୂମି ଗୁଣନ ଉଚ୍ଚତା, ଠିକ ଅଛି। ଭୂମି ଗୁଣନ ଉଚ୍ଚତା କଲେ କ୍ଷେତ୍ରଫଳ ଆସେ, ତ କ୍ଷେତ୍ରଫଳ ଜାଣିଛେ 800, ତେଣୁକରି ଭୂମି ଗୁଣନ ଉଚ୍ଚତା ଇକ୍ୱାଲ ଯଦି 800 ହେଲା, ତାହେଲେ ଦେଖନ୍ତୁ ମୁଁ ଏଠି କଣ କରୁଛି ନା ଭୂମିର ଦୈର୍ଘ୍ୟ ଜାଣିଛେ କେତେ ନା 40 ସେଣ୍ଟିମିଟର, ତେଣୁକରି 40 ଗୁଣନ ଉଚ୍ଚତା is equal to କେତେ ନା ଆମର 800। ତାହେଲେ ଦେଖନ୍ତୁ ଆମର ଏଠି ବାହାର କରିବାର ଅଛି କଣ କି ଉଚ୍ଚତା ବାହାର କରିବାର ଅଛି, ତେଣୁକରି ଉଚ୍ଚତା is equal to କଣ ହେଇଯିବ ଦେଖିଲେ ନା 800 ବାଇ ଆମର ଅଛି କେତେ ନା ଭୂମିଟା ହଉଛି 40, ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିକି ଡିଭାଇଡ ହେଇଯିବ, ତେଣୁକରି 40 ଆସିକି କଣ ହେଇଗଲା ନା ସହିତ ଡିଭାଇଡ କରିଦେଲେ, ତ 40 800 କାଟିଲେ କେତେ ହେଇଯିବ ନା 20 ସେଣ୍ଟିମିଟର, ଠିକ ଅଛି। ତ 40 800 କାଟିଲେ 20 ଆସିଗଲା, ତେଣୁକରି ଆସିଗଲା କେତେ 20 ସେଣ୍ଟିମିଟର। ତାହେଲେ ଏଇଠି ଆମର ଆସିଗଲା କଣ ନା ଏଇଠି ସାମଚିତ୍ର ଯଦି ଆମେ ଉଚ୍ଚତା ଅଙ୍କନ କରିଥାନ୍ତେ ତାହେଲେ ଉଚ୍ଚତାର ଦୈର୍ଘ୍ୟ ହେଇଯିବ କେତେ ନା ଆମର 20 ସେଣ୍ଟିମିଟର। ତାହେଲେ ଆମର ଉଚ୍ଚତା ହେଇଗଲା 20 ସେଣ୍ଟିମିଟର। ତ ପିଲାମାନେ ଇଜି ଥିଲା ନା ଡିଫିକଲ୍ଟ ଥିଲା? ଇଜି ଥିଲା ନା? ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା 13 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଟାକୁ ବୁଝିବାକୁ ଆପଣଙ୍କୁ ପଡ଼ିବ, କାହିଁକି ନା ଏଥିରେ ଆପଣଙ୍କୁ ଭାବୁଛନ୍ତି ଯଦି ଇଜି ଅଛି, ଏତେ ଇଜି ନୁହଁ, କିନ୍ତୁ ମୁଁ ଆପଣଙ୍କୁ ଇଜିଲି ବୁଝେଇବି ଏବେ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ମୁଁ କଣ କହିଲା କୋଶ୍ଚିନ୍ଟା ନା ଗୋଟେ ସାମନ୍ତରିକ କ୍ଷେତ୍ର ଅଛି ଯାହାର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର। ତାହେଲେ କଣ କହିଲା ଏଠି ଆମର ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ଯୋଉ ସାମନ୍ତରିକ କ୍ଷେତ୍ରରେ ଆମର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 13 ମିଟର, ଠିକ ଅଛି। ଆଉ କଣ କହିଲା ନା ଏହାର କ୍ଷେତ୍ରଫଳ ହଉଛି 336 ବର୍ଗ ମିଟର। ତାମାନେ ଏଇ ଯୋଉ ସାମନ୍ତରିକ ଚିତ୍ର ଯାହାର କ୍ଷେତ୍ରଫଳ ଦେଇଦେଲା 336 ବର୍ଗ ମିଟର। ଆଉ କଣ କହିଲା ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହଉଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତା ମାନେ ହଉଛି କଣ ନା ଏଥିରେ ଆମର ଦିଟା କର୍ଣ୍ଣ ବିଷୟରେ କଥା କହୁଛି, ଦିଟା କର୍ଣ୍ଣ ଆମେ ଅଙ୍କନ କରିଦେବା।
ଦୁଇଟା କର୍ଣ୍ଣର ସେ କ'ଣ କହୁଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯାହା ହେବ, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେବ କ'ଣ ନା ତାଠୁ 2 ମିଟର ଅଧିକ। ମାନେ ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ହେଲା, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେବ ତାଠୁ 2 ମିଟର ଅଧିକ, ମାନେ ଏକ୍ସ ପ୍ଲସ୍ 2 ହେଇପାରିବ। କିନ୍ତୁ ଏଥିରେ ଆପଣମାନେ ଯଦି ଏକ୍ସ ନେଇକି ଆନ୍ସର ବାହାର କରିବାକୁ ଯିବେ ନା, ଆନ୍ସର ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଯିବ ବାହାର କରିବା ପାଇଁ। ତେଣୁକରି ଏଥିରେ ଆପଣ ମନେ ରଖନ୍ତୁ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆନ୍ସରରେ ଆମେ ଯେତେବେଳେ ମନେକର କ'ଣ କରୁଛେ, ଏକ୍ସ ନେଉଥିଲେ, ସେ ମନେକର ଏକ୍ସ ଜାଗାରେ ଏଇଠି ଆମେ କ'ଣ ନେବା? 2x ନେବା। ତ 2x କାହିଁକି ନେବା ଦେଖନ୍ତୁ ନା, ଏଇଠି ଦେଖନ୍ତୁ ଆମର କ'ଣ ଦେଲା? କର୍ଣ୍ଣ ଦେଲା, ଆଉ କ'ଣ ଦେଲା ନା ବାହୁ ଦେଲା। ଠିକ ଅଛି, ତାହେଲେ ABCD ଯଦି ଆମର ଗୋଟେ ସାମନ୍ତରିକ ଚିତ୍ର ହେଲା, ତାହେଲେ ଏଥିରେ ଆମର AC କର୍ଣ୍ଣ, BD କର୍ଣ୍ଣ, ଆଉ କ'ଣ ନା BC ବାହୁ, ଏଇ ତିନିଟା ଜିନିଷ ବିଷୟରେ କହିଲା। ଠିକ ଅଛି, ତାହେଲେ ଏଇ ତିନିଟା ଜିନିଷ ବିଷୟରେ କହିଲା, ଏଇ ଆକୁ ନେଇକି ଆମର କ୍ଷେତ୍ରଫଳ କେମିତି ବାହାର କରୁଛେ ଆଗରୁ ଜାଣିଛେ ନା। ଏଇଠି ଆମକୁ କ'ଣ କରିବାକୁ ପଡେ ନା ଆମକୁ ଏଥିରେ OBC ତ୍ରିଭୁଜ ମାନେ ହଉଛି କୋଉଟା ନା ଏଇ ତ୍ରିଭୁଜ। ଠିକ ଅଛି, ତାହେଲେ ଏଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବାହାର କରିଦଉଛେ, ସେଥିରେ 4 ମଲ୍ଟିପ୍ଲାଏ କଲେ ଆମର ସାମଞ୍ଚିତ୍ର କ୍ଷେତ୍ରଫଳ ଆସିଯାଏ। ତ ଏଇଠି ବି ଆମେ କ'ଣ କରିବା ସେମିତି ନା ଆମକୁ ଏଇଠି BOC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡିବ। ମାନେ କ୍ଷେତ୍ରଫଳ ତ ବାହାର କରିବାନି, କାହିଁକିନା ଅଲରେଡି କ୍ଷେତ୍ରଫଳ ଦେଇଦେଇଛି, କିନ୍ତୁ ଏଇ ଯୋଉ ସାମନ୍ତରିକ ଚିତ୍ରରେ ଆମର ଯୋଉ ତ୍ରିଭୁଜ ହଉଛି OBC, ତାର କ୍ଷେତ୍ରଫଳ ବାହାର କରିକି ଇଣ୍ଟୁ ଯଦି 4 ମଲ୍ଟିପ୍ଲାଏ କରି ସାମଞ୍ଚିତ୍ର କ୍ଷେତ୍ରଫଳ ବାହାର କରୁଛେ, ଯୋଉଟାକି ଦେଇଛି 336, ତା ସହିତ ଯେତେବେଳେ କମ୍ପେୟାର କରିବା ଆମର ଆନ୍ସର ଆସିଯିବ। କିନ୍ତୁ ଏଠି ମନେ ରଖିବେ କ'ଣ କହିଲି ନା ଏଥିରେ ଆମର ଯୋଉ AC ଆଉ BD କର୍ଣ୍ଣ ଦୈର୍ଘ୍ୟକୁ ମନେକର କୋଉଟାକୁ ବି ଏକ୍ସ ନେବେନି, ଯଦି ଏକ୍ସ ନେଲେ ଆପଣମାନେ ଏଇଠି ଫସିଯିବେ, ଆନ୍ସର ବାହାରି ହିଁ ପାରିବନି। ଠିକ ଅଛି, ତାହେଲେ ଏଇଠି ଆମେ କ'ଣ ନେବା ନା ଗୋଟେ କର୍ଣ୍ଣକୁ 2x ନେଲେ ଆଉ ଗୋଟେ କର୍ଣ୍ଣ ହେଇଯିବ 2x plus 2। ତାହେଲେ ବୁଝିଗଲେ ଏଇଟାରେ ଆମେ କ'ଣ ନେବା? 2x ବୋଲି ମନେକର ନେବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ ସଲ୍ୟୁସନ ଆମେ କ'ଣ କରିବା। ତ ଆପଣ ଯଦି ଚାହୁଁଛନ୍ତି ଏକ୍ସ ନେଇ କରିବା ପାଇଁ, ତାହେଲେ ଏକ୍ସ ନେଇକି ବି ଟ୍ରାଏ କରିଦିଅନ୍ତୁ, ଯଦି ସଲ୍ଭ କରିଦଉଛନ୍ତି ଭଲ କଥା। ଠିକ ଅଛି, କିନ୍ତୁ ଆମକୁ ଏକ୍ସ ନେଲେ ବହୁତ ଅସୁବିଧା ହେବ ସଲ୍ଭ କରିବା ପାଇଁ। ତ ଏଇଠି ଆମେ ମନେକର କ'ଣ ନେବା? ମନେକର ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ is equal to କେତେ ନା 2x metre. ଠିକ ଅଛି, ତାହେଲେ ଏଇଟା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଯଦି 2x metre ହେଲା, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ହବ ତାଠୁ 2 ମିଟର ଅଧିକ। ତେଣୁ ଲେଖିଦଉଛି ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଉଛି କେତେ ଆମର 2x plus 2 metre. ବୁଝିପାରିଲେ କ'ଣ ହେଲା ଏଠି ନା କର୍ଣ୍ଣର ଦୈର୍ଘ୍ୟକୁ ନେଲେ ଗୋଟେ କର୍ଣ୍ଣକୁ 2x, ଆଉ ଗୋଟେ କର୍ଣ୍ଣ ହେଲା 2x plus 2। ଏଠି x ନେଇକି ଆପଣମାନେ କଲେ ଆପଣଙ୍କ ଆନ୍ସର ଏତେ ଡିଫିକଲ୍ଟ ହେଇଯିବ ବାହାର କରିବା, ଆପଣ ନିଜେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ବି ଜଣାଇ ପାରିବେ। ଠିକ ଅଛି, ତାହେଲେ ଦେଖନ୍ତୁ କର୍ଣ୍ଣର ଦୈର୍ଘ୍ୟ ମନେ କରି ନେଇଗଲେ, ଏଠି ଆମର କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ଯାହା ବି ଦେଇଛି ଆପଣ ତାକୁ ବି ଲେଖିପାରିବେ। ଏଠି ଆମର ABCD ସାମଞ୍ଜିତ୍ର କ୍ଷେତ୍ରଫଳ 336 ବର୍ଗ ମିଟର ଦେଇଛି, କିନ୍ତୁ ତାକୁ ନ ଲେଖି ଆମେ ଏଠି କ'ଣ କରିବା ଦେଖନ୍ତୁ ନା ଏଥିରେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିପାରିବା ନା ଯଦି ଆମର ଏଠି ତିନିଟା ଯାକ ବାହୁର ଦୈର୍ଘ୍ୟ ମାନେ BC, OB ଆଉ OC ର ଦୈର୍ଘ୍ୟ ଜାଣିଥିବା, ତାହେଲେ ଯାଇ ଆମେ ତାର ବାହାର ମାନେ କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ଆମେ ଜାଣିଛେ ଏଠି କ'ଣ ନା କେବଳ ଜାଣିଛେ BC ବାହୁର ଦୈର୍ଘ୍ୟ, ଆଉ ମନେକର ନେଇଛେ କ'ଣ ନା BD ଆଉ AC corner ଦୈର୍ଘ୍ୟକୁ ମନେକର ନେଇଛେ, ଯୋଉଟାକି ଆମେ ଏଠି କହିପାରିବା ମନେକର AC corner ଦୈର୍ଘ୍ୟକୁ ଏଟାକୁ ନେଲେ 2x, ଆଉ ଏଇଟା ହେଉଛି ଆମର BD corner ଦୈର୍ଘ୍ୟକୁ ନେଇଛେ ଆମର 2x plus 2। ଠିକ ଅଛି, ତ ଏଇଠୁ ଆମେ କ'ଣ କରିବା ଆମେ ଦେଖନ୍ତୁ ନା ତ୍ରିଭୁଜ BOC ରେ BC is equal to କେତେ ନା 13 ମିଟର। ସେମିତି ଆମେ ଏଥିରେ AC ରୁ BO ର ସରି AC ରୁ ଆମର CO ର ଦୈର୍ଘ୍ୟ ବାହାର କରିପାରିବା। କେମିତି ବାହାର କରିବା ନା CO ର ଦୈର୍ଘ୍ୟ କ'ଣ ହେଇଯିବ ଏଠି ନା କର୍ଣ୍ଣର ଅଧିକ, କାହିଁକିନା ଆମେ ଜାଣିଛେ କ'ଣ ସାମନ୍ତରିକ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ A ର ଦୈର୍ଘ୍ୟ CO ର ଦୈର୍ଘ୍ୟ ସହିତ ସମାନ ହେବ, BO ର ଦୈର୍ଘ୍ୟ ଏଠି DO ର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁକରି CO ର ଦୈର୍ଘ୍ୟ, ଏଇ CO ର ଦୈର୍ଘ୍ୟ ବାହାର କରିବା ହେଲେ ଆମକୁ କରିବାକୁ ପଡ଼ିବ କ'ଣ ନା AC ର ଅଧା, ତେଣୁକରି CO is equal to AC by 2। ତ AC ହେଉଛି ଆମର କେତେ ନେଇଛେ 2x, ତେଣୁକରି 2x by 2 ମାନେ ହେଉଛି x metre. ଠିକ ଅଛି, ସେମିତି ଆମର ଏଇଠି ଆଉ କ'ଣ ବାହାର କରିପାରିବା ନା ଆମର ଏଠି ବାହାର କରିପାରିବା ଆମର BO ର ଦୈର୍ଘ୍ୟ, ତେଣୁକରି BO ର ଦୈର୍ଘ୍ୟ ସେମିତି କ'ଣ ହବ ନା BD corner ଅଧା, ତେଣୁକରି BO is equal to BD by 2। ତ BD ହେଉଛି କେତେ ନା 2x plus 2 by 2 କରିବା। ଠିକ ଅଛି, ତାହେଲେ 2x plus 2 ଯଦି 2 ଟେ କମନ ନେଇଯାଉଛନ୍ତି ସିଏ ହେଇଯିବ x plus 1 divided by 2, ତ 2 2 କ୍ୟାନସଲ ହେଇଗଲା, ରହିଲା କେତେ ତାହେଲେ ଆମର x plus 1 metre ବୋଲି କହିଦଉଛି। ଠିକ ଅଛି, x plus 1 metre. ତାହେଲେ ଦେଖିଲେ ଆମର ତ୍ରିଭୁଜ BOC ରେ BC ର ଦୈର୍ଘ୍ୟ, CO ର ଦୈର୍ଘ୍ୟ ଆଉ ଆମର BO ର ଦୈର୍ଘ୍ୟ ପାଇଗଲେ। ତାହେଲେ ଏବେ ଆମେ କ'ଣ କରିବା ନା ତାର ପ୍ରଥମେ ବାହାର କରିବା ଅର୍ଦ୍ଧ ପରିସୀମା, କାହିଁକିନା ଏଠି ଆମେ ବାହାର କରିବା କ୍ଷେତ୍ରଫଳ କେମିତି ହେରନ୍ସଙ୍କ ଫର୍ମୁଲାକୁ ୟୁଜ କରିକି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା, ତାହେଲେ ତ୍ରିଭୁଜ BOC ରେ S is equal to A plus B plus C by 2। ତ ଏଠି A ର ଦୈର୍ଘ୍ୟ କେତେ ଅଛି ବା ତିନିଟା ବାହୁରୁ ତିନିଟା ବାହୁର ସମଷ୍ଟି କରିବା କଥା, ଠିକ ଅଛି। ଗୋଟେ ବାହୁକୁ ମନେକର 13 ନେଇଯାଉଛି ପ୍ଲସ୍ ଆଉ ଗୋଟେ ହେଉଛି ଆମର କେତେ ନା x, ଆଉ ଗୋଟେ ହେଉଛି କେତେ ନା x plus 1 divided by 2। ଠିକ ଅଛି, ତାହେଲେ ଏଇଟା କେତେ ହେଇଯିବ ଆମର ଏଠି ଲେଖିଦେବା 13 ପ୍ଲସ୍ 1 ହେଲା କେତେ ନା 14 ପ୍ଲସ୍ x plus x ହେଇଗଲା କେତେ ନା 2x divided by 2। ତାପରେ ଦେଖନ୍ତୁ କ'ଣ ହେଇଯିବ ନା ଏଥିରୁ ଦୁଇଟା କମନ୍ ନେଇଯିବା, ଦୁଇ କମନ୍ ନେଲେ ହେଇଯିବ କେତେ ନା 7 plus x divided by 2। ତ 2 2 କ୍ୟାନସଲ୍ ହେଇଗଲେ ରହିଯିବ କେତେ ନା 7 ପ୍ଲସ୍ x metre. ଠିକ ଅଛି, ତାହେଲେ ଏଇଠି ଆମର ଅର୍ଦ୍ଧ ପରିସୀମା ଆସିଗଲା କେତେ ନା 7 ପ୍ଲସ୍ x metre. ତାହେଲେ ଏବେ ଆମେ କ'ଣ କରିବା ନା ଆମର ଯୋଉ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ବାହାର କରିବା ହେରନ୍ସଙ୍କ ଫର୍ମୁଲା ହିସାବରେ। ତାହେଲେ ଦେଖିବା ଏଠି କ'ଣ ଲେଖିଦେବା ଆମର ଏଠି ଡାଇରେକ୍ଟ ଆମେ ଯଦି କରିଦେବା ABCD ସାମଞ୍ଚିତ୍ର କ୍ଷେତ୍ରଫଳ ବାହାର କରିବା, ତାହେଲେ ଲେଖିଦେବା ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଦେଇଛି କେତେ ନା ଆମର ଏଠି 336 ବର୍ଗ ମିଟର। ଠିକ ଅଛି, ତ ସାମଞ୍ଚିତ୍ର କ୍ଷେତ୍ରଫଳ ବାହାର କରିବା କେମିତି କହିଲି ନା ଯେହେତୁ ଆମର BOC ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛେ ତା ସହିତ ଆମର କେବଳ 4 ମଲ୍ଟିପ୍ଲାଏ କରିବା, ତେଣୁ ଲେଖିଦେବା 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ ଯୋଉଟାକି ଆମର ଦେଇଛି କେତେ ନା 336 ବର୍ଗ ମିଟର। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କରିବା ନା 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ ପକେଇବା ନା S into S minus A into S minus B into S minus C equal to କେତେ ନା 336। ତାପରେ ବୁଝି ହେଉଛି ତ ସବୁ ଜିନିଷ ବୁଝିଗଲେ ଆପଣମାନେ ଦେଖିବେ ନିଜେ ହିଁ କରିଦେବେ କୋଶ୍ଚିନ୍ ଆନ୍ସର କେମିତି। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ଫର୍ମୁଲା ତ ଲେଖିଦେଲେ, ଏବେ ସବୁ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ଏବେ ନା 4 ଗୁଣନ S into S minus A into S minus B into S minus C କରିବା। ତ ଏଠି S ର ଦୈର୍ଘ୍ୟ ଆସିଛି କେତେ ନା 7 ପ୍ଲସ୍ x metre, ତେଣୁକରି ଲେଖିଦେଉଛି 7 ପ୍ଲସ୍ x। ତାପରେ କ'ଣ କରିବା ସେମିତି S minus A, ତେଣୁକରି 7 ପ୍ଲସ୍ x minus ପ୍ରଥମେ ଅଛି କୋଉଟା ନା 13 ଲେଖିଲେ, ତେଣୁକରି ମାଇନସ୍ ପ୍ରଥମେ କରିଦେବା 13 ଗୋଟେ ବାହୁର ଦୈର୍ଘ୍ୟ। ତାପରେ ସେମିତି କରିବା 7 ପ୍ଲସ୍ x minus କରିବା ଆମର x କୁ, ତେଣୁକରି 7 ପ୍ଲସ୍ x minus x। ତାପରେ କ'ଣ କରିବା ନା 7 ପ୍ଲସ୍ x minus କରିବା ଆମର x plus 1 କୁ, ତ ଏଇଟାକୁ ମାଇନସ୍ କରିବା ମାନେ ଡାଇରେକ୍ଟ ଲେଖିଦେବା କ'ଣ ମାଇନସ୍ x minus 1, ମାନେ ସାଇନ୍ ଚେଞ୍ଜ କରି ଡାଇରେକ୍ଟ ଲେଖିଦେଲେ। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯାଉଛି ଏବେ ନା ଏଇଠି ଆମର ପ୍ଲସ୍ x minus x ଗୋଟେ ଜାଗାରେ କଟି ଯାଉଛି। ଠିକ ଅଛି, ସେମିତି ଆମର ଏଇଠି କ'ଣ ହଉଛି ନା ଏଠି ବି ସେମିତି ପ୍ଲସ୍ x minus x କଟି ଯାଉଛି। ତାହେଲେ ଦେଖନ୍ତୁ ଏଇଠି ଆମର କେତେ ଆସିଯିବ, ଏଇଠି ଲେଖିଦେବା 4 ଗୁଣନ ରୁଟ୍ ଓଭର। ଆଚ୍ଛା ଏଇଠି ଗୋଟେ ଜିନିଷ ଛାଡ଼ିଦେଲେ ଯୋଉଟା କ୍ଷେତ୍ରଫଳ ଦେଇଛି କେତେ ନା 336। ହଁ, ତ 4 ଗୁଣନ ଏଇଠି ଆମର 7 ପ୍ଲସ୍ x ରହିବ, ତେଣୁକରି ଲେଖିଦେଉଛି 7 plus x into 7 plus x minus 13 ଅଛି, ତ ଏଇଠି ଆମର x ତ ରହିଯିବ, 7 ରୁ ମାଇନସ୍ 13 ଖାଲି କରିବା କଥା, ତେଣୁକରି ଲେଖିଦେବା କ'ଣ ନା x minus 7 minus 13 କେତେ ହେଇଯିବ ନା ମାଇନସ୍ 6, ତେଣୁକରି x minus 6 into ଆମର ଅଛି କେତେ ଏଇଠି ଦେଖିଲେ ନା ଏଇଠି ରହିଲା କେତେ 7 ରହିଲା କେବଳ, ତେଣୁକରି ଲେଖିଦେଉଛି 7 ଗୁଣନ 7 ମାଇନସ୍ 1 କେତେ ନା 6 ଇକ୍ୱାଲ ଟୁ କେତେ ନା 336। ଠିକ ଅଛି, ତାହେଲେ ଦେଖନ୍ତୁ ଚାରିଟା ଯୋଉ ମଲ୍ଟିପ୍ଲାଏ ତାକୁ ନେଇ ସେପଟେ ଡିଭାଇଡ ତ କରିଦେବା। ଠିକ ଅଛି, ତାପରେ କ'ଣ କରିବା ଦେଖନ୍ତୁ ନା ଆମର ଯୋଉ ଏଇଠି ରୁଟ୍ ଓଭର ଅଛି ରୁଟ୍ ଓଭରକୁ ବି ଉଠେଇବା। ତ ଏଇଠି ଆମେ ପ୍ରଥମେ କ'ଣ କରୁଛେ ଦେଖନ୍ତୁ ନା 4 ଯେହେତୁ ସେପଟୁ ନେଇଯିବା ତାହେଲେ ରହିବ ଏଠି କେତେ 7 plus x into sorry 7 plus x into x minus 6 into 7 into 6। ଠିକ ଅଛି, ଇକ୍ୱାଲ ଟୁ 336 ଡିଭାଇଡେଡ୍ ବାଇ ତମର କେତେ ନା 4। ଠିକ ଅଛି, ଆଚ୍ଛା ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ଏବେ, ଏଇଠି ଯୋଉ ଜିନିଷଟା ବାହାର କଲେ ଯୋଉଟା କି ଆମର ଏଇଠି କ'ଣ ହେଇଗଲା ରୁଟ୍ ଓଭର ଅଛି, ତ ରୁଟ୍ ଓଭର ଉଠିଲା ମାନେ ସେପଟେ କ'ଣ ହେଇଯିବ ନା ଆମର କ'ଣ ହବ ନା ସ୍କୋୟାର ହେଇଯିବ। ଠିକ ଅଛି, ତ ପ୍ରଥମେ 4 ଆମର 337 କାଟିଲେ କେତେ ହେଉଛି ଦେଖିଦେବା। ତ 4 ଯେତେବେଳେ କାଟିବ 337 କେତେ ହେବ ଦେଖିଲେ 7 ଚଉ ହେଇଯିବ କେତେ 28, 8 ଚଉ ହେଇଯିବ 32, ତାପରେ ହେଲା 16, ତ 4 ଚଉ 16, ତ 84 ରହିଲା। ତାପରେ ସେମିତି ରୁଟ୍ ଓଭର ଉଠିଲା ମାନେ ସେପଟେ ସ୍କୋୟାର ହେବ, ତ ଏପଟେ ରହିଯିବ କେତେ ନା 7 plus x into x minus 6 is equal to, ତ ସ୍କୋୟାର ରୁଟ୍ ଓଭରଟା ଉଠିବ ମାନେ ସେପଟେ ସ୍କୋୟାର ହେଇଯିବ, ତେଣୁକରି 84 ଇଣ୍ଟୁ 84 କରିଦିଅନ୍ତୁ, ଡାଇରେକ୍ଟ କରିଦେଲେ। ଠିକ ଅଛି, 84 ଇଣ୍ଟୁ 84 ମାନେ 84 ସ୍କୋୟାର, 7 ଇଣ୍ଟୁ 6 ମଲ୍ଟିପ୍ଲାଏ ହେଇଥିଲେ ଏପଟେ ଆସିକି ଡିଭାଇଡ ହେଇଯିବ। ଠିକ ଅଛି, ତାହେଲେ ଏବେ କ୍ୟାନସଲ କରିବା, 7 84 କାଟିଲେ କେତେ ହେଇଯିବ ଦେଖିଲେ 7 କେ 7 ରହିଲା 14, 7 ଦୁଗୁଣେ 14, 6 84 କାଟିଲେ କେତେ ହେଇଯିବ 6 କେ 6 24, 6 4 24, ତ 12 ଇଣ୍ଟୁ 14 କରିବା 14 47, 14 ଦୁଗୁଣେ 28 ହେଇଯିବ 168। ଠିକ ଅଛି, ତାହେଲେ ଆକୁ ଟିକେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆକୁ ବି ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। ଆଚ୍ଛା ଏଇଠି ଗୋଟେ ଜିନିଷ ଦେଖିପାରିବା ନା 7 ପ୍ଲସ୍ x ଅଛି, ଆଉ ଗୋଟେ ଅଛି କ'ଣ 7, ସରି ଏଇଟା ଗୋଟେ ଜିନିଷ ଲେଖିଦେ 7 ମାଇନସ୍ 6 ହେବା କଥା। ଠିକ ଅଛି, ତ 7 ମାଇନସ୍ ସରି x minus 6 ହେବା କଥା। ତ 7 plus x into x minus 6 କରିବା, ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 7 ଇଣ୍ଟୁ x କଲେ 7x, 7 into minus 6 କଲେ କେତେ ହେଇଯିବ ନା 700 ହେଇଯିବ କେତେ 42, ତ ମାଇନସ୍ 42। X into x କଲେ ହେଇଯିବ କେତେ ନା x square, x into minus 6 କଲେ କେତେ ହେଇଯିବ ନା minus 6x is equal to 168। ତାହେଲେ ଆକୁ ଟିକେ ସଜେଇକି ଲେଖିଦେବା, x ସ୍କୋୟାରକୁ ରଖୁଛି, ଆଉ ତାପରେ ଦେଖନ୍ତୁ 7x minus 6x କେତେ ହେଇଯିବ ନା ଖାଲି x ହେଇଯିବ। ତାପରେ ଅଛି ମାଇନସ୍ 42, ତେଣୁ ମାଇନସ୍ 42 କୁ ରଖୁଛି, 168 ଏପଟକୁ ଆଣିଦେଉଛି, ଇଏ ହେଇଯିବ କେତେ ନା ମାଇନସ୍ 168 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା ଆମର ହେଇଗଲା x square plus x minus 42 ଅଛି ଆଉ ମାଇନସ୍ 168 ଅଛି, ଆକୁ ଭିତରେ ମିଶାଇ ଦେବା, ହେଇଯିବ ଆମର କେତେ 160 40 ମିଶିଲେ ହେଲା 200, ହେଇଗଲା 210 is equal to 0। ତାହେଲେ ଏଇଟା ଆମେ ଦେଖନ୍ତୁ ଦୁଇ ଘାତ ସମୀକରଣ ଗୋଟେ ଆସିଲା, ତାକୁ ଆମେ କେମିତି ସମାଧାନ କରିବା ନା ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିବା। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ ଲେଖିବା ଏବେ, x square କୋଉ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 210 ଆସିବ, ମିଶାଇଲା ବେଳେ ଆମର କ'ଣ ଆସିଯିବ ନା 1 ଆସିଯିବ। ଠିକ ଅଛି, ମାନେ ପ୍ଲସ୍ ଗୋଟେ ମାଇନସ୍ ସଂଖ୍ୟା ନେଇକି ଗୋଟେ କରିବା। 210ରେ ଆମେ କ'ଣ କରିବା ଦେଖନ୍ତୁ ନା ଆମେ ଏଠି ଯଦି 15 ଡିଭାଇଡ୍ କରୁଛେ, ତାହେଲେ 15 ଯଦି ଡିଭାଇଡ୍ କରିବା 15 କେ ହେଇଯିବ 15, ତାପରେ ହେଇଯିବ କେତେ ନା 60, ତ 15 ଚଉ ହେଉଛି 60, ତ 15 ଗୁଣନ 14 କଲେ ଆମର କ'ଣ ହେଉଛି ନା 210 ଆସିପାରିବ। ଠିକ ଅଛି, ଦେଖନ୍ତୁ 15 ଦଶ ହେଉଛି କେତେ ନା 150, 15 ଚଉ ହେଇଯିବ କେତେ ନା ଆମର 15 ଦୁଗୁଣେ 30 60 ହେଇଯିବ। ତ ଆମର ହେଇଗଲା କେତେ ନା 150 ଆଉ 60 କେତେ ନା 210, ତାମାନେ 15 ଆଉ 14କୁ ନେଇକି ଆମେ କରିପାରିବା। ତାହେଲେ କେମିତି ଲେଖିବା ମୁଁ ଏଇଠି ଦେଖନ୍ତୁ ନା ଏକ୍ସ ସ୍କୋୟାର ଲେଖିଦେଉଛି ପ୍ଲସ୍ 15x minus 14x, ତାହେଲେ ଏଇଟା ହେଇଗଲା ସେମିତି ମାଇନସ୍ 210 ଇକ୍ୱାଲ୍ ଟୁ 0। ଠିକ ଅଛି, ତାହେଲେ ଉତ୍ପାଦୀକରଣ ଅନୁସାରେ ଲେଖିଦେଇଛେ, ତାକୁ ଆମେ ଟିକେ ଏବେ କମନ୍ ନେଇଯିବା। ତାହେଲେ କମନ୍ ନେଇଗଲେ କେତେ ହେଇଯିବ ଦେଖିଲେ ନା ଇଏ ହେଇଯିବ ଏକ୍ସ ର ଏଇ ଦୁଇଟାର କମନ୍ ନେଲେ ଏକ୍ସ କମନ୍ ନେଲେ ଇଏ ହେଇଯିବ ଏକ୍ସ ପ୍ଲସ୍ 15। ତାହେଲେ ଏଠି ତାପରେ ଆମେ କ'ଣ କମନ୍ ନେଇପାରିବା ନା ଏଥିରେ ଆମେ କମନ୍ ନେଇପାରିବା ହେଉଛି ମାଇନସ୍ 14, ତ ମାଇନସ୍ 14 କମନ୍ ନେଲେ ହେଇଯିବ ଇଏ x plus 15 is equal to 0। ଠିକ ଅଛି, ତାହେଲେ ମୁଁ ଏଇଠି ଟିକେ ଲିଭେଇ ଲେଖିଦେଉଛି। ତ ଦେଖନ୍ତୁ ଏଇଠି ଆମର କ'ଣ ଆସିଲା ନା ଏଥିରେ କମନ୍ ନେଇଯିବା ଏକ୍ସ ପ୍ଲସ୍ 15 କୁ, ତାହେଲେ ଏକ୍ସ ପ୍ଲସ୍ 15 କୁ ଯଦି କମନ୍ ନେଇଗଲେ ତାହେଲେ ରହିବ କେତେ ନା ଏକ୍ସ ମାଇନସ୍ 14 ରହିଯିବ। ତେଣୁକରି x minus 14 equal to କେତେ ଅଛି ନା ଆମର ଏଠି 0, ତେଣୁକରି ଇକ୍ୱାଲ୍ ଟୁ 0 ଲେଖିଦେଲେ। ତ ଏଇଥିରୁ ଆମର କ'ଣ ଆସିଯିବ ନା ଗୋଟେ ଏକ୍ସ ର ମାନ ଆସିଯିବ ମାଇନସ୍ 15, ଆଉ ଗୋଟେ ଏକ୍ସ ର ମାନ ଆସିଯିବ କେତେ ନା ପ୍ଲସ୍ 14। ତ ଏଥିର ଆନ୍ସର କୋଉଟାକୁ ନେବା, ଏକ୍ସ ର ମୂଲ୍ୟକୁ 14 ନେଇକି ଆମେ କରିବାକୁ ପଡ଼ିବ। ତାହେଲେ ଏକ୍ସ ର ମୂଲ୍ୟ ଯଦି 14 ହେଲା ତାହେଲେ ଦେଖନ୍ତୁ ମୁଁ ଏଇଠି ଲେଖିପାରିବି କ'ଣ ନା ଅତଏବ କର୍ଣ୍ଣ ଦୈର୍ଘ୍ୟ କ'ଣ କହିଲେ ଗୋଟେକୁ 2x ଗୋଟେକୁ 2x plus 2 କହିଥିଲେ, ତେଣୁକରି ମୁଁ ଏଥିରେ କର୍ଣ୍ଣ ଦୈର୍ଘ୍ୟ ଏସି କୁ କ'ଣ କରୁଛି ଯଦି 2x ନେଲି ତାହେଲେ 2 ଇଣ୍ଟୁ ଏକ୍ସ ମାନେ 14, 14 ଦୁଗୁଣ ହେଇଯିବ କେତେ ନା 28। ତାହେଲେ ସେମିତି ବିଡି କର୍ଣ୍ଣ ଦୈର୍ଘ୍ୟ କ'ଣ ହେଇଯିବ ନା ଏସି କର୍ଣ୍ଣ ଦୈର୍ଘ୍ୟର 2 ମିଶାଇବା କଥା, ତେଣୁକରି ଡାଇରେକ୍ଟ କରିଦେଉଛି 28 ପ୍ଲସ୍ 2, ତାହେଲେ ଏଇଟା ହେଇଗଲା 30, ତ ଏଇଟା ହେଲା 30 ମିଟର, ଏଇଟା ହେଇଗଲା 28 ମିଟର। ତାହେଲେ ଗୋଟେ କର୍ଣ୍ଣ ହେଲା 28, ଗୋଟେ କର୍ଣ୍ଣ ହେଇଗଲା କେତେ ନା 30 ମିଟର। ତାହେଲେ ଏଇଟା ଆମ କୋଶ୍ଚିନ୍ କ'ଣ ପଚାରିଥିଲା, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମର କର୍ଣ୍ଣ ଦୁଇଟା ଆସିଲା କ'ଣ ଗୋଟେ 30 ମିଟର ଗୋଟେ 28 ମିଟର। ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆପଣ ଅନୁଶୀଳନୀ 5B ର 11 ନମ୍ବର, 12 ନମ୍ବର ଆଉ 13 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଆପଣ ଡାଉଟ୍ ଯଦି ଏଇ କୋଶ୍ଚିନ୍ ଥିଲା ତାହେଲେ ଆପଣ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଆପଣ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ତ ଆପଣ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।